କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଏଇ ରହିଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 82। ନ୍ୟୁଜ୍ 82ରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ସାରା ନ୍ୟୁଜ୍ ଅପଡ଼େଟ୍, ତ ଆପଣ ଦେଖିନେବେ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ଏଇଭଳି ଅଛି। ଆପଣଙ୍କର ପ୍ରାଥମିକ ବିଦ୍ୟାଳୟରେ ପରୀକ୍ଷା ବାତିଲ, ଯାହାକି ମୁଁ ଆପଣଙ୍କୁ କାଲି ଭିଡ଼ିଓ ଦେଇଦେଇଥିଲି। ଆଜି ହେବାର ଥିଲା ପରୀକ୍ଷା ଆରମ୍ଭ 29 ତାରିଖ ଠାରୁ, କିନ୍ତୁ ଏଇଟାକୁ ବାତିଲ କରିଦିଆଯାଇଛି। ଏଇଟା କ'ଣ 5T implementation, ଆପଣମାନେ କହିବେ। ଏଇଭଳି ନ୍ୟୁଜ୍କୁ ନେଇ ଆମେ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହେଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ବ୍ଲଗ୍ ବା ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଇଚ୍ଛା ରଖୁଛନ୍ତି, ଆମ ଆନଦର ଚ୍ୟାନେଲ୍ ଯାହାକି କ୍ରିଏଟିଭ୍ ଅନନ୍ତର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଠି ଯାଆନ୍ତୁ, ଆପଣ ଫଲୋ କରନ୍ତୁ, ଆପଣଙ୍କୁ ଅପଡ଼େଟ୍ ମିଳି ଚାଲିବ। ଦେଖନ୍ତୁ, ଏ ରହିଛି ଫାର୍ଷ୍ଟ ଅପଡ଼େଟ୍, ପ୍ରାଥମିକ ବିଦ୍ୟାଳୟରେ ପରୀକ୍ଷା ବାତିଲ। ତ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଏକ ସମୟରେ କରାଇବା ପାଇଁ ସରକାର ଉଦ୍ୟମକୁ ଝଟକା ଲାଗିଛି। ଏ ଦିଗରେ ଶିକ୍ଷା ବିଭାଗ ତରବରିଆ ନିଷ୍ପତ୍ତି ନେଇ ଅଡ଼ୁଆରେ ପଡ଼ିଛି। ପରୀକ୍ଷା ଆସନ୍ତା 29 ତାରିଖ ଠାରୁ ହେବ ବୋଲି ସୂଚନା କାର୍ଯ୍ୟସୂଚୀ ଜାରି କରାଯାଇଥିଲା, ତାକୁ ଆଜି ପରିବର୍ତ୍ତନ କରାଯାଇଛି ଏବଂ ଡିଟେଲ୍ ମୁଁ ଆପଣଙ୍କୁ କହିସାରିଛି। ପୂର୍ବ ଭିଡ଼ିଓରେ ଆପଣ ଦେଖିନା ଦେଖିପାରିବେ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯେଉଁଟା ଆପଣଙ୍କର 29 ତାରିଖ ହେବାର ଥିଲା, ସେଇଟା 1 ନଭେମ୍ବର ହେବ। ଯେଉଁଟା 30 ତାରିଖ ହେବାର ଥିଲା, ସେଇଟା 2 ନଭେମ୍ବର ହେବ। ଯେଉଁଟା ଆପଣ 31 ତାରିଖ ହେବାର ଥିଲା, ସେଇଟା ଆପଣଙ୍କର 3 ୟା 4 ନଭେମ୍ବର ସମଥିଙ୍ଗ, 3 ଛୁଟି ରହୁଛି ବୋଧେ, 4 ନଭେମ୍ବର ହେବ। ଏଇଭଳି ଢଙ୍ଗରେ ଆପଣଙ୍କର ପରୀକ୍ଷା ହେବ। ଓକେ, ତ ଏଇ କାର୍ଯ୍ୟସୂଚୀ ଆପଣଙ୍କର ପ୍ରକାଶ ପାଇସାରିଛି ଏବଂ ତରବରିଆ ନିଷ୍ପତ୍ତି ମାନେ ହୋଇ ହରଗଣରେ ଶିକ୍ଷା ବିଭାଗ ପଡ଼ିଛି, କାହିଁକିନା ପ୍ରଶ୍ନପତ୍ର ପ୍ରସ୍ତୁତ ହେଇକି ପହଞ୍ଚି ପାରି ନାହିଁ ସବୁ ଶିକ୍ଷା କେନ୍ଦ୍ରରେ। ଏବଂ ଜିଲ୍ଲାର ଆପଣଙ୍କର 1,60,000 ପିଲା ପରୀକ୍ଷା ପାଇଁ ଯେଉଁ ପ୍ରସ୍ତୁତି ଥିଲେ, ଏଇଟା ଫୁସ୍ ହେଇଛି। ଏଇଟା ହେଉଛି ଆପଣଙ୍କର ଭଦ୍ରକ ଜିଲ୍ଲା କଥା କୁହାଯାଇଛି। ଅଭିଭାବକ ଏବଂ ଶିକ୍ଷକ ମହଲରେ ଅସନ୍ତୋଷ ଦେଖାଦେଇଛି। ଯାହା ବି ହଉ, ଏ ରହିଛି ଫାଷ୍ଟ ଅପଡେଟ୍ ଏବଂ ପ୍ରଥମରୁ ସବୁ ପରୀକ୍ଷାରେ ସରକାର ଫେଲ୍ ମାରୁଛନ୍ତି। ନେକ୍ସଟ ଅପଡେଟ୍କୁ ଯିବା। ଦେଖନ୍ତୁ, ଜିଲ୍ଲାପାଳଙ୍କ ପାଇଁ ବଦଳିଲା ମେନୁ। ଯାହା ବି ଥିଲା, ମଧ୍ୟାହ୍ନ ଭୋଜନ ଥିଲା, ତାର ମେନୁ ବଦଳାଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଦେଖିଛନ୍ତି ଯେ ଗୋଟେ ଜଣେ ବିଓ ସସ୍ପେଣ୍ଡ ହେଇଥିଲେ ଏ ରିଗାର୍ଡ଼ିଂ ଯେ ଅନ୍ୟ ଜିନିଷ ଖାଇକି। ତାପରେ ଜଣେ ମନ୍ତ୍ରୀ ବି ବହୁତ ପ୍ରକାର ଟାହି ଟାପରା ଶିକାର ହେଇଛନ୍ତି ସୋସିଆଲ ମିଡ଼ିଆରେ ହଉ ବା ମିଡ଼ିଆ ସାମ୍ନାରେ ହଉ, କାହିଁକିନା ସେମାନେ ସେ ଚିକେନ୍ ଖାଇଥିଲେ। ତ ଏଇ ଜିନିଷକୁ ଲକ୍ଷ୍ୟ ରଖି ମାଲକାନଗିରି ଯେଉଁ ଜିଲ୍ଲାପାଳ ରହିଛନ୍ତି, ସେ ଯେତେବେଳେ ଗସ୍ତ କରିଥିଲେ ସ୍କୁଲ ଭିଜିଟିଂ ସମୟରେ, ସେ ସ୍କୁଲରେ ଡିଫରେଣ୍ଟ ଖାଦ୍ୟ ହେଇଥିଲା। କେବଳ କଲେକ୍ଟରଙ୍କ ପାଇଁ ନୁହେଁ, ସେଇଟା ପିଲାମାନଙ୍କ ପାଇଁ ବି ଦିଆଯାଇଥିଲା, ସମସ୍ତଙ୍କ ପାଇଁ ଦିଆଯାଇଥିଲା। କିନ୍ତୁ ତ ଆଜି ପିଲାଙ୍କୁ ଭାତ, ଡାଲି, ଚିକେନ୍ କିମ୍ବା ସାଦା ତରକାରୀ ଆଜି ମଧ୍ୟାହ୍ନ ଭୋଜନ ଦିଆଯିବା କଥା। ତ କିନ୍ତୁ ଆପଣଙ୍କର ଯେହେତୁ ଦିଆଗଲା ଭାତ, ଡାଲି, ଚିପ୍ସ, ଖଟା, ତରକାରୀ ସହ ମିଠେଇ, ରସଗୋଲା ଓ ଗୋଲାପଜାମୁନ। ଓକେ, ତ କାହିଁକିନା କାର୍ତ୍ତିକ ମାସ ଥିଲା। ଯାହା ବି ହଉ, ଯାଇଛନ୍ତି ଯେହେତୁ, ତାଙ୍କୁ ମାନେ କଲେକ୍ଟରଙ୍କର ପସନ୍ଦ ଅନୁସାରେ ବ୍ୟଞ୍ଜନ ଦିଆଗଲା। ତ ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଯାହା ବି ହଉ, ବର୍ତ୍ତମାନ ତ ଚାଲିଛି ଏଇଭଳି। ଓକେ, ଦୀପାବଳି ଥିଲା, ସଫେଇ ଦିଆହେଇଛି। ଦୀପାବଳି ଥିଲାରୁ ଆଇଁଷ ରୋଷେଇ କରାଗଲାନି, ଏଭଳି ରୋଷେଇ କରାଗଲା। ନେକ୍ସଟ ଅପଡେଟ୍ ରହିଛି, ଦେଖନ୍ତୁ, ଶିକ୍ଷା ବିଭାଗରେ 5T ଲାଗୁ କେବେ? ବେସରକାରୀ ବିଦ୍ୟାଳୟକୁ ନିୟନ୍ତ୍ରଣ ଲାଗି ଆଇନ ହେଉ। ଦେଖନ୍ତୁ, ଆପଣ ରହିଛି ରିପୋର୍ଟଟି। ବେସରକାରୀ ଶିକ୍ଷାନୁଷ୍ଠାନ ସରକାରଙ୍କର କୌଣସି ନିୟମ ମାନୁନାହାନ୍ତି। ବିଦ୍ୟାଳୟରେ ଗୁଣାତ୍ମକ ମାନ ବୃଦ୍ଧି କରାଇ ବିଭାଗର ସମନ୍ୱୟ ସ୍ଥାପନ ସହିତ ବେସରକାରୀ ବିଦ୍ୟାଳୟକୁ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଆଇନ ବା ରେଗୁଲେସନ କିମ୍ବା ଓଡ଼ିଶା ଶିକ୍ଷା ଆଇନ 1969କୁ ପରିବର୍ତ୍ତନ କରାଇବାକୁ ଗୋଟେ ଦାବି ହୋଇଛି। ଦେଖନ୍ତୁ, ଆପଣଙ୍କର ସୋମବାର ଏଠାରେ ଆୟୋଜିତ ଏକ ସାମ୍ବିଧାନ ସମ୍ମିଳନୀରେ ଓପାଫାର ସଭାପତି ଡକ୍ଟର ଗଗନ ବିହାରୀ ରାଉତ କହିଛନ୍ତି ଯେ ଘରୋଇ ବିଦ୍ୟାଳୟମାନଙ୍କରେ ମନମୁଖୀ କାର୍ଯ୍ୟକଳାପ ବଢ଼ି ଚାଲିଥିଲା ବେଳେ ଗଣଶିକ୍ଷା ବିଭାଗ ନୀରବତା ଏବଂ ଆପଣଙ୍କର ସିବିଏସ୍ଇର ସ୍ଥାଣୁତା ଲଗାମ ଦିଆଯାଉ ନାହିଁ। ଗଣଶିକ୍ଷା ବିଭାଗରେ ରାଜ୍ୟ ସରକାରଙ୍କ 5T କାର୍ଯ୍ୟ କରୁନାହିଁ, ଯାହାଫଳରେ ମନମୁଖୀ କାର୍ଯ୍ୟ ଘରୋଇ ବିଦ୍ୟାଳୟମାନଙ୍କରେ ଗଢ଼ି ଚାଲିଛି। ଓପାର ଦାବିକୁ ଏଡ଼ାଇବା ପାଇଁ ଫି ରେଗୁଲେସନ କମିଟି 2018 ମସିହା ମାର୍ଚ୍ଚ 7ରେ ଗଠନ ହୋଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ଏକ ଫାର୍ସ ବୋଲି ଜଣାପଡ଼ିଛି ଯେ କାହିଁକିନା କୌଣସି ସେମିତି କିଛି ଫି ଷ୍ଟ୍ରକ୍ଚର ହେଇନାହିଁ। ଶ୍ରୀ ରାଉତ ଅଭିଯୋଗ କରିଛନ୍ତି ଯେ ଏଇ ଯେଉଁ କମିଟି ରହିଛି, 2018 ସେପ୍ଟେମ୍ବର 15ରେ ସୁପାରିଶ ହେଲା ପରେ ସେହି ବର୍ଷ ନଭେମ୍ବର 1 ସୁଦ୍ଧା ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଏହା ଉପରେ ଚୂଡ଼ାନ୍ତ ରିପୋର୍ଟ ଦେବାକୁ କୁହାଯାଇଥିଲା। ବିଭାଗ ଆପଣଙ୍କର NCPCR ତଥ୍ୟ ଓ ନିୟମକୁ ଉଲ୍ଲେଖ କରି ସେହି ବର୍ଷ ନଭେମ୍ବର 14ରେ ସରକାରଙ୍କ ପାଖକୁ ରିପୋର୍ଟ ପଠାଇ ଦେଇଛନ୍ତି। କିନ୍ତୁ ସରକାର ଏହାକୁ ଲାଗୁ ନ କରି ଘରୋଇ ବିଦ୍ୟାଳୟଗୁଡ଼ିକର ତାଲିକା ପ୍ରକାଶ କଲେ। ଏ ସମୟରେ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ 5779ଟି ଘରୋଇ ବିଦ୍ୟାଳୟ ଥିଲାବେଳେ ମାତ୍ର 291ଟି NOC ବା COR ଦିଆଯାଇଛି।
ଯେଉଁ ଅଭିଭାବକମାନେ ପିଲାମାନଙ୍କୁ ଏନ୍ଓସି ନଥିବା ସ୍କୁଲରେ ପାଠ ପଢ଼ାଇବେ, ସେମାନଙ୍କ ଭବିଷ୍ୟତ ପାଇଁ ସରକାର ଦାୟୀ ରହିବେ ନାହିଁ ବୋଲି କହିଥିଲେ। ତେବେ ଏ ନେଇ ଗଣଶିକ୍ଷା ବିଭାଗ ସଚିବ କହିଥିଲେ ଯେ ରେଗୁଲେସନ୍ ଆକ୍ଟ ପ୍ରକ୍ରିୟା ସମୟ ସାପେକ୍ଷ ହୋଇଥିବାରୁ ଏଠାରେ ଆପଣଙ୍କର ଏଫ୍ଆରସିଆର୍ ଗଠନ କରାଯାଇଛି ଓ ପରେ ଏହା ଉପରେ କାର୍ଯ୍ୟ ହେବ। ହେଲେ ହୋଇନାହିଁ ବୋଲି ଅଭିଯୋଗ ହୋଇଛି। ଏହା ସହିତ ଆପଣଙ୍କର ଯେଉଁ ଆରଟିଆଇରୁ ମିଳିତ ତଥ୍ୟ ଅନୁସାରେ ରାଜ୍ୟରେ 5779ଟି ଘରୋଇ ବିଦ୍ୟାଳୟ ରହିଛି ବୋଲି କୌଣସି ତଥ୍ୟ ନାହିଁ। ପରେ ଗୋଟିଏ ବେସରକାରୀ ବିଦ୍ୟାଳୟ ଗୁଡ଼ିକ ଭିତିରି ମେଣ୍ଟ ଏବଂ ଅନ୍ୟପଟେ ଅଭିଭାବକମାନଙ୍କୁ ଏନ୍ଓସି ଆଳରେ ଡର ଦେଖାଯାଉଛି। ଆପଣଙ୍କର ଯାହା ବି ହେଉ, ଏଇ ଜିନିଷ ଆପଣଙ୍କୁ ନିହାତି ଭାବରେ ଦେଖିବାର ଆବଶ୍ୟକତା ଅଛି। ଆମେ ଜାଣିଛୁ ବର୍ତ୍ତମାନ ପରିସ୍ଥିତି କ'ଣ, ବେସରକାରୀ ବିଦ୍ୟାଳୟ କେଉଁଭଳି ପରିସ୍ଥିତି ଚାଲିଛି ଏବଂ କେଉଁଭଳି ଭାବରେ ତାକୁ ବି ଦମନ କରିହେବ ତା ବି ଜଣାଅଛି। କିନ୍ତୁ ଗୋଟେ ସେଥିପାଇଁ ଗୋଟେ ସମସ୍ତେ ସକ୍ରିୟ ହେବା ଦରକାର ଗ୍ରାସରୁଟ୍ ଲେବୁଲରେ, ନହେଲେ ହେଇପାରିବ ନାହିଁ। ଓକେ, ତ ଦେଖିବା। ଦେନ୍ ରହିଛି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। ମଜୁରୀ ବୃଦ୍ଧି ପ୍ରସ୍ତାବ ନେଇ ସୁପ୍ରିମକୋର୍ଟ ରାୟ ପରେ ଘୋଷଣା। ରାଜ୍ୟରେ ଶ୍ରମିକଙ୍କୁ ମିଳିବ ଦୈନିକ 571। ଦେଖନ୍ତୁ, 571 ଯେଉଁ ମିଳୁଛି, ତ ପାଖାପାଖି ଆପଣଙ୍କୁ 16,000 17,000 ଟଙ୍କା ପାଖାପାଖି ମିଳୁଛି ମାସିକ ଦରମା ଜଣେ ଶ୍ରମିକର। କିନ୍ତୁ ଓଡ଼ିଶାରେ ଗୋଟେ ଶିକ୍ଷକଙ୍କର ଦରମା 6000। ଆପଣ ଚିନ୍ତା କରୁଥିବେ କ'ଣ ରହିଛି ସ୍ଥିତି ବର୍ତ୍ତମାନ। ଅଣକୁଶଳୀ ଶ୍ରମିକଙ୍କୁ 629 ଟଙ୍କା ଏବଂ କୁଶଳୀ ଶ୍ରମିକଙ୍କୁ 992 ଟଙ୍କା ମିଳିବ। ଓକେ, ତ ଦେଖନ୍ତୁ, ମାଟ୍ରିକ ଫେଲ୍ ପର୍ଯ୍ୟନ୍ତ ଅଫିସ କର୍ମଚାରୀମାନଙ୍କୁ ମିଳିବ 16,341 ଟଙ୍କା। ଯେଉଁମାନେ ମାଟ୍ରିକ ଫେଲ୍, ମାଟ୍ରିକ କ୍ୱାଲିଫିକେସନ୍ ନାହିଁ, କାମ କରୁଛନ୍ତି ସରକାରୀ ସ୍ତରରେ, ସେମାନଙ୍କୁ 16,341 ଟଙ୍କା ମିଳିବ। ବିଏରୁ କମ୍ ପଢ଼ିଥିଲେ ମିଳିବ 17,991 ଟଙ୍କା। ବିଏ ପାସ୍ କର୍ମଚାରୀଙ୍କୁ ମିଳିବ 19,572 ଟଙ୍କା। ତେବେ ଏହି ଘୋଷଣା ସର୍ବନିମ୍ନ ବେତନ ସବୁଠୁ ଅଧିକ ବୋଲି, ଦେଶ ସବୁଠୁ ଅଧିକ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଯାହା ବି ହେଉ, ମାନେ କେଜରିୱାଲ ସରକାର ନିହାତି ଭାବରେ, ଆପଣ ଯଦି ଦିଲ୍ଲୀ ସ୍କୁଲ ଦେଖିବେ କେବେ, ଆପଣ ଭାବିବେନି ଏଇଟା କୌଣସି ଫାଇଭ୍ ଷ୍ଟାର ହୋଟେଲରୁ କମ୍ ବୋଲି। ତ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, ଶପଥ ନେଲୁ ଲାଞ୍ଚ ନେବୁନି। ତ ଦୁର୍ନୀତି ବିରୋଧରେ ଶପଥ ପାଠ। ଦୁର୍ନୀତିକୁ ପ୍ରଶ୍ରୟ ନ ଦେବା ଲାଗି ଲୋକସେବା ବିଭାଗ ଭବନରେ ଶପଥ ପାଠ ନେଲେ ବିଭିନ୍ନ ବିଭାଗର କର୍ମଚାରୀ, ସଚିବ। ତ ଏଇଟା ହାସ୍ୟାସ୍ପଦ ଲାଗୁନି କି? ଯଦି ପ୍ରକୃତରେ କାର୍ଯ୍ୟକାରୀ ହେଉଛି, ଲୋକମାନଙ୍କର ଉପକାର ହେବ ନିଶ୍ଚିତ ଭାବରେ। କିନ୍ତୁ ଦେଖାଯାଉ, ସମୟ କହିବ କେତେ ଦୂର କାର୍ଯ୍ୟକାରୀ ହେବ। ଦେନ୍ ରହିଛି ଆପଣଙ୍କର ନେକ୍ସଟ ଅପଡେଟ୍, ମଧ୍ୟାହ୍ନ 12ଟା ପରେ ସିଆର୍ସି ଯିବେ ଅନ୍ୟ ସ୍କୁଲ ପରିଦର୍ଶନରେ, ତା ପୂର୍ବରୁ ସ୍କୁଲରେ ପାଠ ପଢ଼ାଇବେ। ସ୍କୁଲ ଯାଞ୍ଚ କରି ରିପୋର୍ଟ ଦେବା ଆଳରେ ବା ବାହାନାରେ ସେମାନେ ବିଭିନ୍ନ କ୍ଲଷ୍ଟର ରିସର୍ଚ୍ଚ ସେଣ୍ଟର ସିଆର୍ସି ଉପରେ ଲାଗିଲା ଲଗାମ। ସେଥିପାଇଁ ପୂର୍ବ ନିୟମରେ ସଂଶୋଧିତ କରାଯାଇଛି। ପ୍ରଥମେ ସେମାନେ ନିଯୁକ୍ତି ପାଇଥିବା ସ୍କୁଲରେ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପାଠ ପଢ଼ାଇବେ, ପରେ ଅନ୍ୟ ସ୍କୁଲ ପରିଦର୍ଶନ ଯିବେ ବୋଲି ନିୟମ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ସ୍କୁଲରେ ପାଠ ପଢ଼ାଇବା ପାଇଁ ଉପୁଜୁଥିବା ଶିକ୍ଷକ ସମସ୍ୟାର ଦୂର ହେବ ଏବଂ ସ୍କୁଲ ପରିଦର୍ଶନ ସଂସ୍କାର ଆସିବ। ଦେଖନ୍ତୁ, ରାଜ୍ୟରେ 314ଟି ବ୍ଲକରେ 4500 ସିଆର୍ସି ନିଯୁକ୍ତ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ କିଛି ପ୍ରାଥମିକ ସ୍କୁଲକୁ ନେଇ ଗଠନ କରାଯାଇଥିବା କ୍ଲଷ୍ଟର ଗୁଡ଼ିକରେ ସମଗ୍ର ଶିକ୍ଷା ଅଧୀନରେ କାର୍ଯ୍ୟ କରୁଥିବା ବିଭିନ୍ନ ଯୋଜନା ତଦାରଖ କରିବା ପାଇଁ ସିଆର୍ସି ରହିଛନ୍ତି। ତ ଯାହା ବି ହେଉ, ଭଲ କଥା, ସିଆର୍ସି ମାନେ 2 ଘଣ୍ଟା ପାଠ ପଢ଼ାଇବେ ଆଉ ଯେଉଁ ରେଷ୍ଟ ଟାଇମ୍ ରହିଲା ସେଠି ବୁଲିକି ସେ ମନିଟରିଂ କରିବେ। ତ ଏ ରହିଛି ଅପଡେଟ୍। ତ ନେକ୍ସଟ ଅପଡେଟ୍ ଯିବେ। ନେକ୍ସଟ ଯାହା ବି ରହିଛି junior teacher recruitment regarding update, ଆପଣ ମିଟିଂ ଯାହା ହେଇଥିଲା ମୁଁ ସେ ରିଗାର୍ଡ଼ିଂ ଆପଣଙ୍କୁ ହାଇଲାଇଟ୍ ପ୍ରଦାନ କରିବି ଏଠି। ଦେଖନ୍ତୁ, ଏତଦ୍ୱାରା ସୁନ୍ଦରଗଡ଼ରେ ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟମାନଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ଆପଣଙ୍କର ଓଜେଟା ପକ୍ଷରୁ ଦିଆଯାଇଥିବା ନୋଟିସ୍ ଉପରେ ଆମ ଜିଲ୍ଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି ଯେଉଁ ଜେଟି ଗଠନ କରାଯିବ, ଆସୋସିଏସନ୍ ଗଠନ କରାଯିବ। ତ ଏହି ସନ୍ଦର୍ଭରେ 31/10/2019 ତାରିଖ ଦିନ ଗୁରୁବାର ଦିନ ସୁନ୍ଦରଗଡ଼ ସ୍ଥିତ ଆପଣଙ୍କର ପାରିଖାତ ପାର୍କରେ ଏକ ସଭାର ଆୟୋଜନ କରାଯାଇଛି। ତେଣୁ ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଉକ୍ତ ଦିନ ଦିବା 10ଟା 30 ସମୟରେ ଉକ୍ତ ପାର୍କରେ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିବେ। ଆପଣଙ୍କ ଯୋଗଦାନ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ଦେଖନ୍ତୁ, କ୍ୱାରି ପାଇଁ ଦିଆଯାଇଛି ଫୋନ୍ ନମ୍ବର, ଆପଣ ଫୋନ୍ କରିପାରିବେ। ହରେଶ କୁମାର ବିଶ୍ୱାଳ ମୋବାଇଲ ନମ୍ବର ଦିଆହେଇଛି ଆଣ୍ଡ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି। ଆପଣ ଯେଉଁଟା ଚାହିଁବେ କନେକ୍ଟ କରିପାରିବେ ଏବଂ ନିଶ୍ଚିତ ଯାଆନ୍ତୁ ଏବଂ ପଜିଟିଭଲି ଯାଆନ୍ତୁ। ଓକେ, ତ ନେକ୍ସଟ ଅପଡେଟ୍ ଯିବା। ତ ଏଠି ଦେଖନ୍ତୁ, ଆଶା ସିଂହ କନ୍ଧମାଳ, ମୁଁ ଆପଣଙ୍କୁ କହିଥିଲି ଗୋଟେ ପ୍ୟାଡ଼୍ ବନେଇ ଦିଅନ୍ତୁ, ଆପଣ ଡିଟିପି କରି ଗୋଟେ ପ୍ୟାଡ଼୍ ବନେଇ ଦିଅନ୍ତୁ। ଏଇଟା ତ କରିଦେଲେ ଆପଣ ନିଶ୍ଚିତ ଭାବରେ, କିନ୍ତୁ ନେକ୍ସଟ ଟାଇମ୍ ଆଉ ଏମିତି କରନ୍ତୁନି, ପ୍ୟାଡ଼୍ ବନାନ୍ତୁ। ଓକେ, ତ ଦେଖନ୍ତୁ, 28/10/2019 ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଶାୟୀ କନିଷ୍ଠ ଶିକ୍ଷକ କନ୍ଧମାଳରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ତେଣୁ ଏହି ସାଧାରଣ ସଭାରେ ଆମର ସଭାପତି ଏବଂ ସେକ୍ରେଟାରୀ ନିର୍ବାଚିତ କରାଗଲା।
ଚିନ୍ମୟ ରଥଙ୍କର ପ୍ରସ୍ତାବ କ୍ରମେ ଶ୍ରୀ ଯଦୁମଣି ଦିଗାଲଙ୍କୁ ସଭାପତି ପଦରେ ଅବସ୍ଥାପିତ କରାଗଲା ଏବଂ ସର୍ବସମ୍ମତି କ୍ରମେ ଏହାକୁ ଗୃହୀତ କରାଗଲା। ସୁଶାନ୍ତ କୁମାର ସେଠୀଙ୍କର ପ୍ରସ୍ତାବ କ୍ରମେ ଆପଣ ତାରିଣୀ ସେନ ପଣ୍ଡାଙ୍କୁ ସେକ୍ରେଟାରୀ ରୂପେ ଅବସ୍ଥାପିତ କରାଗଲା। ଆଜିର ସାଧାରଣ ସଭାରେ ଆମମାନେ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କଲେକ୍ଟର ଜରିଆରେ ଏକ ଦାବିପତ୍ର ପ୍ରଦାନ ପାଇଁ ପ୍ରସ୍ତାବ ନିଆଗଲା, ଯାହାକୁ ଆମେ ଆଗାମୀ ସମାବେଶରେ କରିବାକୁ ନିଷ୍ପତ୍ତି ଗ୍ରହଣ କଲୁ। ଆଜିର ସଭାରେ ଉପସ୍ଥିତ ଥିବା ସଦସ୍ୟମାନେ ନିମ୍ନରେ ଦସ୍ତଖତ କରିଛନ୍ତି। ତ ଆଗାମୀ ଯାହା ବି ଅଛି ସଭା ଅଛି, 3/11/2019 ତାରିଖ ଦିନ ଅନୁଷ୍ଠିତ ହେବ। ତାଙ୍କର ପ୍ରେସିଡେଣ୍ଟ ନମ୍ବର ରହିଛି ଯଦୁମଣି, ତାଙ୍କ ଫୋନ୍ ନମ୍ବର ରହିଛି, ଆପଣ କ'ଣ କରିପାରିବେ ଏବଂ ସେକ୍ରେଟାରୀ ନମ୍ବର ରହିଛି ମଧ୍ୟ, ଆପଣ କନେକ୍ଟ କରିପାରିବେ। ଓକେ, ନେକ୍ସଟ ରହିଛି ବୌଦ୍ଧ ଜିଲ୍ଲା କନିଷ୍ଠ ଶିକ୍ଷା ସଂଘ ବୌଦ୍ଧ ଏବଂ ପତ୍ର ସଂଖ୍ୟା ଦେଖନ୍ତୁ ରହିଛି 2/1 ହେଇଥିଲା ତାଙ୍କର, ସେକେଣ୍ଡ ଏଇଟା ରହିଛି। 22/10ରେ ସେମାନଙ୍କର ମିଟିଂ ହେଇଥିଲା। ଓକେ, ଦେଖନ୍ତୁ, 27/10ରେ ରବିବାର ଦିନ ସେମାନେ ମିଟିଂ କରିଛନ୍ତି, ଯାହାକି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବୌଦ୍ଧ ପ୍ରାଙ୍ଗଣରେ ଆଗାମୀ ଦିନରେ କନିଷ୍ଠ ଶିକ୍ଷା ସମ୍ବନ୍ଧରେ ଆଲୋଚନା ହୋଇଛି। ଉକ୍ତ ବୈଠକରେ ଆମମାନଙ୍କର ମଧ୍ୟରୁ ସଭାପତି ଭାବେ ଉତ୍ତମ କୁମାର ବେହେରା ଏବଂ ସମ୍ପାଦକ ଭାବରେ ସୁଶୀଲ କୁମାର ନାୟକଙ୍କୁ ଚୟନ କରାଗଲା। ଉକ୍ତ ବୈଠକରେ ଆମେମାନେ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇ ବିଶାଳ ରାଲି ଆୟୋଜନ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ସଭାପତି ରହିଛନ୍ତି ଉତ୍ତମ କୁମାର ବେହେରା, ସମ୍ପାଦକ ରହିଛନ୍ତି ସୁଶୀଲ କୁମାର ନାୟକ, ନମ୍ବର ରହିଛି ତାଙ୍କର, ଆପଣ ଦେଖିପାରୁଥିବେ। ନେକ୍ସଟ ରହିଛି ଖୋର୍ଦ୍ଧାର। ଖୋର୍ଦ୍ଧା ବି 27 ତାରିଖ ଦିନ ମିଟିଂ ହେଇଥିଲା, ଫାର୍ଷ୍ଟ ମିଟିଂ ଯାହା ବି ହେଉ। କିନ୍ତୁ କଟକର ବର୍ତ୍ତମାନ ମିଟିଂ ହେଇଛି, କିନ୍ତୁ ତାଙ୍କର ବି ଆସୋସିଏସନ୍ ହେଇଛି, କିନ୍ତୁ ରାଲି ଆପଣ ଦରକାର ଅଛି। ଖୋର୍ଦ୍ଧା କଟକ ମେନ୍ ହେଉଛି ଆପଣ ରାଲି। ନିହାତି ଭାବେ ଆପଣ ରାଲି ଯଦି କରିଦେଉଛନ୍ତି, ଏଇଟା I catching ହେବ। ଓକେ, ତ ଦେଖନ୍ତୁ, ଯେଉଁମାନେ ରାଲି କରୁଛନ୍ତି, ମିଡ଼ିଆ ସମସ୍ତଙ୍କୁ ଆଣିବାକୁ ଚେଷ୍ଟା କରନ୍ତୁ, ସବୁ ମିଡ଼ିଆଙ୍କୁ କଭର କରିବାକୁ ଚେଷ୍ଟା କରନ୍ତୁ, ଯେମିତି ଆପଣଙ୍କର ଷ୍ଟେଟ୍ ଲେବୁଲ୍ ସେଇଟା ପ୍ଲେ ହେବ। ଓକେ, ଯେମିତି ଆପଣ ବଲାଙ୍ଗୀର ପିଲାଙ୍କର ହେଇଥିଲା। 27 ତାରିଖ ଦିନ ମିଟିଂ ହେଇଛି ଏବଂ ସଭାପତିଙ୍କ ଯେଉଁ ତାଙ୍କର ଦାୟିତ୍ୱରେ ଏଇ ଯେଉଁ ମିଟିଂ ଆୟୋଜନ କରାଯାଇଥିଲା ଏବଂ ଆଗକୁ ରାଲି କରାଯିବ ବୋଲି ସୂଚନା ଦିଆଯାଇଛି। ତାଙ୍କ ନମ୍ବର ବି ଅଛି, ଆପଣ ବିକାଶ ପଟ୍ଟନାୟକ ନମ୍ବର ଦେଖନ୍ତୁ, ଆପଣ ନମ୍ବର ଟିକେ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଜ୍ୟୋତିରଞ୍ଜନ ଭୂୟାଁ ଆପଣ ନମ୍ବର ବି ସ୍କ୍ରିନସଟ୍ ନେଇପାରିବେ, ନେଇକି ତାଙ୍କୁ କନେକ୍ଟ କରନ୍ତୁ। ଏ ଥିଲା ପୁରା ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଏଜୁକେସନ୍ ସେକ୍ଟରରେ ନ୍ୟୁଜ୍ ଅପଡ଼େଟ୍ ସବୁ ଦେଇପାରିଛି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।